ରାଜ୍ୟ କଂଗ୍ରେସ ଷ୍ଟିଅରିଂ କମିଟି ସଂଯୋଜକ ତଥା ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପିସିସି କୃଷକ ସେଲ୍ ସଭାପତି ଅମିୟ ପଟ୍ଟନାୟକ, ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଗୋବିନ୍ଦ ଭୂୟାଁ, ବାଲିକୁଦା ଏରସମା କଂଗ୍ରେସ ନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ନିରଞ୍ଜନ ନାୟକ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଦେବପ୍ରସାଦ ନାୟକ, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, ଅଜୟ କୁମାର ଲେଙ୍କାଙ୍କ ସମେତ ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ତଣ୍ଡିକୂଳ ପଞ୍ଚାୟତସ୍ଥିତ ସାରଣା ଗ୍ରାମର ଅଦିନିଆ ବର୍ଷାରେ ଶସ୍ୟହାନିର କ୍ଷତି ସହି ନପାରି ଆତ୍ମହତ୍ୟା କରିଥିବା ଯୁବଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ଘଟଣାସ୍ଥଳରେ ଉପସ୍ଥିତ ଶତାଧିକ ଚାଷୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଅବଗତ ହୋଇଥିଲେ। ପରେ ଜଗତସିଂହପୁର ସ୍ଥିତ ସର୍କିଟ ହାଉସରେ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କୃଷକମାନଙ୍କ ସମସ୍ୟା ପଛରେ କଂଗ୍ରେସ ଦଳ ସବୁବେଳେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଇଞ୍ଜିନିୟର ମୋକିମ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ମଧ୍ୟ ଅଭାବୀ ବିକ୍ରି ହେଉଛି। ସରକାର କେବଳ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ ଜିନିଷ ଯୋଗାଇ ଦେଉଛେ। ସେ 33% କ୍ରାଇଟେରିଆ କିପରି ଭାବରେ କରାଯିବ ଇମ୍ପ୍ଲିମେଣ୍ଟ, ତା ମଧ୍ୟରେ କୌଣସି ସ୍ୱଚ୍ଛତା ନାହିଁ। 60 ଭାଗରୁ ଉର୍ଦ୍ଧ୍ୱ ଜମି ଭାଗ ଚାଷୀଙ୍କ ଦ୍ୱାରା କରାଯାଉଛି। ବର୍ତ୍ତମାନ ସରକାର କହୁଛନ୍ତି, ଜଣେ ମନ୍ତ୍ରୀ ତାଙ୍କର କହୁଛନ୍ତି ଭାଗ ଚାଷୀଙ୍କୁ ଆମେ ଦେବୁ ନାହିଁ। ତାହେଲେ ଭାଗ ଚାଷୀଙ୍କୁ ଯଦି ନ ଦେବେ ଏବଂ ତାଙ୍କର ଯଦି କୌଣସି କ୍ରାଇଟେରିଆ ଫିକ୍ସ ନ କରିବେ ଏବଂ ନିମ୍ନମାନ ଧାନ ଉପରେ କୌଣସି କାର୍ଯ୍ୟକ୍ରମ ନ ନେବେ, ତାହେଲେ ସେ ଚାଷୀ କ'ଣ ପାଇବେ? ତେଣୁ ଗୋଟେ ବାଦଲ ଛାଇଯାଇଛି ଇଏ ଡିପାର୍ଟମେଣ୍ଟ ଉପରେ ଏବଂ ସରକାର ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କୌଣସି ଏକ ଠିକଣା ପଦକ୍ଷେପ ନେଇପାରୁନାହାନ୍ତି। ଆମେ ଦୁଃଖିତ ଅଛୁ। ଆସିଥିଲୁ ଆଜି, ଆମର ସମସ୍ତେ ଆମର CLP leader ଆମ ସହିତ ଅଛନ୍ତି, ରାମ କାଡ଼ାମଜୀ, ଆମର ଏଠି ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ନଳିନୀ ବାବୁ ଅଛନ୍ତି, ଅଞ୍ଚଳ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଅନ୍ୟମାନେ ସମସ୍ତେ କଂଗ୍ରେସ ପରିବାରର ଅଛୁ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଆଜି ମଧ୍ୟ ସବୁ କନଷ୍ଟିଚୁଏନ୍ସିରେ ଆମର ପରିବାର ଲୋକମାନେ ଅଛନ୍ତି ଏବଂ ଯେହେତୁ ଆମେ ଅନୁଭବ କଲୁ ଯେ ତାଙ୍କ ପାଖରେ ଠିଆ ହେବାର ଆବଶ୍ୟକତା ଅଛି ଏବଂ କଂଗ୍ରେସ ସେଥିପାଇଁ ଆଜି ଆସି ଉପସ୍ଥିତ ହେଇଛି। ତାଙ୍କର ଝିଅର ପାଠ ପଢ଼ିବା ପାଇଁ ତାଙ୍କୁ ଲକ୍ଷେ ଟଙ୍କା ସହାୟତା ଦିଆହେଇଛି। ଯେ ତାଙ୍କ ଦୁଇ ଜଣଙ୍କର ଦୁଇ ଝିଅ ଅଛନ୍ତି, ଗୋଟେ ଝିଅ ସ୍କୁଲରେ ପାଠ ପଢ଼ୁଛି, ତାକୁ କିପରି ଭାବରେ ଉଚିତ ଶିକ୍ଷା ଦିଆଯାଇପାରିବ ଏବଂ ଘରର କିପରି କାର୍ଯ୍ୟକ୍ରମ ଚାଲିବ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଡାକିଛୁ, ଆମେ ଆଲୋଚନା କରିବୁ ଏବଂ ପରମାନେଣ୍ଟ ବ୍ୟବସ୍ଥା କ'ଣ ତାଙ୍କର ହେଇପାରିବ, ତାଙ୍କ ବାପା ମାଆଙ୍କର ପିଲାଙ୍କର ତାକୁ।
ତତ୍ସହିତ ଚାଷୀ ଏବଂ ଭାଗଚାଷୀ ଉଭୟଙ୍କୁ କିପରି ପର୍ଯ୍ୟାପ୍ତ ସହାୟତା ମିଳିବ, ସେଥିପାଇଁ ସରକାର ତୁରନ୍ତ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଚାଷୀମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ବିଧାନସଭାରେ ଉପସ୍ଥାପନା କରି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ କୃଷକ ସେଲ୍ ସଭାପତି ଜଗତସିଂହପୁର ଚାଷୀ ତଥା ଅନ୍ୟ ଜିଲ୍ଲାର ଚାଷୀମାନଙ୍କର ଏ ତଥ୍ୟମୂଳକ ଡାଟା ପ୍ରଦାନ କରି ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ସରକାର ନିକଟରେ ଦାବି ପ୍ରସ୍ତାବ କରିବେ ବୋଲି ମତବ୍ୟକ୍ତ କରିଥିଲେ।
ତେଣୁ ଆମେ ସେଥିପାଇଁ କଂଗ୍ରେସ ଦଳ ସଚେତନ ଅଛି। କଂଗ୍ରେସର ଟିମ୍ ଆସିଛନ୍ତି, ମୁକିମ ବାବୁ ଆସିଛନ୍ତି, ଆମର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଆସିଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ସମବେଦନା କରିବା ପାଇଁ ଆମେ ସମସ୍ତେ ଆସି ତାଙ୍କ ଘର ପାଖରେ ପହଞ୍ଚି ଏବଂ 2 ଦିନ ତଳେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆସିଥିଲି ଏବଂ ତାଙ୍କର ସମବେଦନା ଜଣେଇକିରି ଯାଇଥିଲି, ତାଙ୍କ ପାଖରେ ଛିଡ଼ା ହେଇଥିଲି। ଆଗାମୀ ଦିନର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ କଂଗ୍ରେସ ଦଳ ତରଫରୁ ଦିଆଗଲା।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ବିକ୍ରମ ପରିଡ଼ା, ସର୍ବେଶ୍ୱର ପଣ୍ଡା, ମୋହାନୀଚରଣ ରାଉତ, ଦୀପ୍ତିରାଣୀ ପ୍ରଧାନ, ମାନସ ରଥ, ଆର୍ତ୍ତତ୍ରାଣ ପଣ୍ଡା, ପ୍ରଶାନ୍ତ ଦାସ, ଅଶ୍ୱିନୀ ସ୍ୱାଇଁ, ଦେବଦ୍ୟୁତି ପୃଷ୍ଟି, ନିହାର ଦାସ, ସାଇ ପ୍ରଭଞ୍ଜନ ମହାପାତ୍ର, ରବୀନ୍ଦ୍ର ମଲ୍ଲିକ, ନାଥ କାଣ୍ଡି, ନୂତନ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପ୍ରଧାନ, ନିହାର ଦାସ, ଇମ୍ତିଆଜ ଖାଁ, ଶେଖ ସାମସୁଦ୍ଦିନ, ଆଶୀର୍ବାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।